ଯେତେବେଳେ ଓଡ଼ିଶାର ଲୋକନୃତ୍ୟ, ଲୋକସଙ୍ଗୀତ, ଲୋକକଳା କଳାକାରମାନେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଜୀବନବ୍ୟାପୀ ସେମାନଙ୍କର ସାଧନା ଓ ପ୍ରଶିକ୍ଷଣ ନିମନ୍ତେ କୌଣସି ସରକାରୀ ବ୍ୟବସ୍ଥାର ପ୍ରଚଳନ କରାଯାଉନାହିଁ, ଅବସର ନେବା ପରେ ଅଭାବ ଅନଟନରେ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କ ପାଇଁ ଏକତାବଦ୍ଧ ହୋଇ କାମ କରିବା ନିମନ୍ତେ ଗଠିତ ହୋଇଥିବା ଲୋକ ସଂସ୍କୃତି ଏକାଡେମୀ ତରଫରୁ ଗତ ଗୁରୁବାର ଦିନ ମଧ୍ୟାହ୍ନରେ ଏକ ସାଙ୍ଗଠନିକ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ ବିଭୂତି କ୍ଷେତ୍ର ଗୋରେଖନାଥଙ୍କ ପୀଠ ପରିସରରେ ଅନୁଷ୍ଠିତ ହୋଇଛି। ଏକାଡେମୀର ସଭାପତି କୃଷ୍ଣଚନ୍ଦ୍ର ନିଶାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଜିଲ୍ଲା ସଂସ୍କୃତି ବିଭାଗର ଅଧିକାରୀ ଦିଲୀପ କୁମାର ଜେନା ମୁଖ୍ୟ ଅତିଥି, ସୂଚନା ଲୋକ ସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବୀଣା କ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ କଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ଆଶୀର୍ବାଦ ଲାଭ କରି ବହୁ ସୁନାମଧନ୍ୟ ଯଶସ୍ୱୀ କଳାକାର ଭାବରେ ଦେଶ ବିଦେଶରେ ସୁନାମ ଓ ସୁଖ୍ୟାତି ଅର୍ଜନ କରି ଜିଲ୍ଲାକୁ ଗୌରବାନ୍ୱିତ କରି ଅଛନ୍ତି। ଏହି ଜିଲ୍ଲାରେ 13 ପ୍ରକାରର ଲୋକକଳା ପଞ୍ଜୀକୃତ ହୋଇଛି। ରାଜ୍ୟ ସରକାରଙ୍କ ନିକଟରେ କଳାକାରମାନଙ୍କର ପ୍ରାପ୍ୟ ପାଉଣା ମଧ୍ୟ ବୃଦ୍ଧି କରିଛନ୍ତି ବୋଲି କହିଥିଲେ। ଏହି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ବିଶିଷ୍ଟ ସାହିତ୍ୟିକ ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର 8 ଗୋଟି ବ୍ଲକ ଓ 2ଟି ପୌର ପରିଷଦରୁ ବହୁ ସଂଖ୍ୟକ କଳାକାରମାନେ ଏଥିରେ ଯୋଗଦେଇ ଜିଲ୍ଲା ସଂସ୍କୃତି ପରିଷଦର ସଭାପତି ତଥା ଜିଲ୍ଲାପାଳଙ୍କ ସହିତ ଜିଲ୍ଲାର କଳାକାରମାନଙ୍କର ଏକ ବୈଠକ ବସି କଳାକାରମାନଙ୍କର ଅଭାବ ଅସୁବିଧା ଓ ସମସ୍ୟାର ସମାଧାନ କରିବା ନିମନ୍ତେ ଆୟୋଜନ କରାଯାଉ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ସମୟ ସୀମା ପୂର୍ଣ୍ଣ ହୋଇ ଯାଇଥିବାରୁ ବ୍ଲକ ଓ ଜିଲ୍ଲା ସ୍ତରରେ ନୂତନ ପ୍ରତିନିଧିମାନଙ୍କୁ ନିର୍ବାଚିତ ବା ମନୋନୀତ କରାଯିବାକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ମଞ୍ଚାସୀନ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ସଭାପତି ଅଭିମନ୍ୟୁ ନାୟକ, ପାଲାଗାୟକ ନାରାୟଣ ମହାରଣା, ଶାରଳା ଘଟ ନୃତ୍ୟର ନିର୍ଦ୍ଦେଶକ ରମାକାନ୍ତ ରାଉଳ ପ୍ରମୁଖ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ପାଲା, ଦାସକାଠିଆ, ଘୋଡ଼ା ନାଚ, ପାଇକ ଆଖଡ଼ା, ସଂକୀର୍ତ୍ତନ, ଦୁଡ଼ୁକି, କେନ୍ଦେରା ଓ ସର୍ବୋପରି ଓଡ଼ିଶୀ ନୃତ୍ୟର କଳାକାର ପ୍ରତିନିଧିମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିବାର ଦେଖିବାକୁ ମିଳିଥିଲା।
ଆଜି
ପରିଚୟ ଦିଅନ୍ତୁ।
ମୁଁ କୃଷ୍ଣଚନ୍ଦ୍ର ନିଶଙ୍କ। ଲୋକ ସଂସ୍କୃତି ଏକାଡେମୀ ଆମର ଗୋଟେ ଗଠନ ହେଇଛି, ତାର ସଭାପତି ମୁଁ। ପ୍ରଭୁ ଗୋରେଖନାଥଙ୍କ ପାଖରେ ଆଜି ଆମର ଯେଉଁ ବୈଠକ ବସିଥିଲା, ଏଥିରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ବ୍ଲକ କଳା ସଂସ୍କୃତି ସଂଘର ସଭାପତି, ବିଭିନ୍ନ ଆର୍ଟ ଫର୍ମର ଯେଉଁ କଳାକାରମାନେ ଏଠି ଆସିଥିଲେ, ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଜି ଯେଉଁ ଆମର ବୈଠକ ବସିଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା ଲୋକ ସଂସ୍କୃତି ଏକାଡେମୀ ଜରିଆରେ କେମିତି ଓଡ଼ିଶାର ଲୋକକଳାକୁ ଆମେ ସଂରକ୍ଷଣ କରିପାରିବା, ତାର ସୁରକ୍ଷା କରିପାରିବା ଏବଂ କଳାକାରମାନଙ୍କର ବିକାଶ ଦିଗରେ ଆମେ କି ପ୍ରକାର ପଦକ୍ଷେପ ନେବା, ସେଇଥିପାଇଁ ଆମେ ବିଭିନ୍ନ ଚିନ୍ତା କରିଥିଲୁ। ତା ଭିତରେ ପ୍ରଥମ ହେଲା, ଏଇ ଯେଉଁ ବରିଷ୍ଠ କଳାକାରମାନେ ସମଗ୍ର ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଗୋଟେ ବାୟୋପିକ୍ ତିଆରି କରିବା, ବିଭିନ୍ନ ଲୋକକଳା ଯାହା ଅଛି ତାର ଭିଡ଼ିଓ ଅଡ଼ିଓ ଡକୁମେଣ୍ଟେସନ୍ କରିବା ଏବଂ ଏହି ଲୋକକଳାର ଉନ୍ନତି କଳ୍ପେ କି ପ୍ରକାର କାର୍ଯ୍ୟକ୍ରମ କରାଯାଇପାରିବ। ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯେଉଁ ଲୋକକଳା ସଂଘ ଅଛି, ବିଭିନ୍ନ ଡିଷ୍ଟ୍ରିକ୍ଟ କାଉନସିଲ୍ ଅଫ୍ କଲଚର୍ ଅଛି, ସଂସ୍କୃତି ବିଭାଗ ଅଛି, ତା ଜରିଆରେ ଆମ କଳାକାରମାନେ କିପରି ଉପକୃତ ହେବେ, ସେମାନେ କିଛି ସେମାନଙ୍କର ରୋଜଗାର କ୍ଷମ ହେବ ସେମାନଙ୍କର, ସେଇ ବିଷୟରେ ଚିନ୍ତା କରିବା ହେଉଛି ଆମର ଏକାଡେମୀର ମୂଳ କାମ। ସେଇ ଦିଗରେ ଆମେ କିଛି ପଦକ୍ଷେପ ନେଉଛୁ। ଯାଉ ଆଜି ଜଗତସିଂହପୁର ଜିଲ୍ଲାରେ ଯେଉଁ ବୈଠକ ବସିଥିଲା, ଆପଣମାନଙ୍କର ସମସ୍ତଙ୍କର ଯେଉଁ ସକ୍ରିୟ ସହଯୋଗ ଥିଲା, ସକ୍ରିୟ ଅଂଶଗ୍ରହଣ କରି ଆପଣମାନଙ୍କର ମତାମତ ଦେଇଛନ୍ତି, ତେଣୁ ଆମେ ବିଶେଷ ଉପକୃତ ହୋଇଛୁ। ଏ ସମ୍ପର୍କରେ ଆପଣମାନଙ୍କୁ ଆମେ ଧନ୍ୟବାଦ
ଏ ସମ୍ପର୍କରେ ଆପଣ ଜିଲ୍ଲାର ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ଡାକିଥିଲେ, ସେମାନେ
ଏଥିରେ ଆମର ଅନୁରୋଧ ରକ୍ଷା କରି ଆଜି ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି, ବିଭିନ୍ନ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜିଲ୍ଲା କଳା ସଂସ୍କୃତି ସଂଘର ଭାଇସ୍ ପ୍ରେସିଡେଣ୍ଟ ନାୟକ ଅଛନ୍ତି। ଏ ସମସ୍ତେ ଯେଉଁ ଆମମାନଙ୍କୁ ସହଯୋଗ କରିଥିଲେ, ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଆଜି ଜଗତସିଂହପୁର ଜିଲ୍ଲାର କଳାକାର ସଂଘ ତରଫରୁ ମୋତେ ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧିତ କରିଥିବାରୁ ସେଥିପାଇଁ ମୋତେ ଏଠି ସମ୍ମାନିତ କରାଗଲା ଏବଂ।
ଆଜି କଳାକାର ବନ୍ଧୁମାନଙ୍କର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା ଏ ନିଶ୍ଚିତ ମୋ ଉପରେ ରହିଛି, କାରଣ ମୁଁ ପ୍ରାୟ ଦୀର୍ଘ 3 ଦଶନ୍ଧି ଧରି এই ଲୋକକଳା ସମ୍ପର୍କରେ କିଛି ଗବେଷଣା କରୁଛି। ପାଲା ଉପରେ ମୋର କିଛି ପୁସ୍ତକ ବାହାରିଛି, ପାଲା ଉପରେ ମୋର କିଛି ସନ୍ଦର୍ଭ ବାହାରିଛି ଏବଂ ଯାହାଫଳରେ ପାଲାକାର ବନ୍ଧୁମାନେ ଏବଂ ଅନ୍ୟ କଳାକାର, ଘୋଡ଼ା ନାଚ ହେଉ, ଦାସକାଠିଆ ହେଉ, ଏ ଯେଉଁ ଜଗତସିଂହପୁର ଆମର ଯେଉଁ ନଅଟି ଲୋକକଳାର ବିଭବ ଅଛି, ତାକୁ ପରିବ୍ୟାପ୍ତ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେ ଏକ ସାଧୁ ଉଦ୍ୟମ। ଏବଂ ଏଥିପାଇଁ ପୁଣି ଯେଉଁ ଆମର ରାଜ୍ୟ ସ୍ତରରେ ଲୋକ ସଂସ୍କୃତି ଏକାଡେମୀ ଗଠନ କରାଯାଇଛି ଏବଂ ତାର ମଧ୍ୟ ଯେଉଁ ଆଜି ଆଲୋଚନା କରାଗଲା ଯେ ସମଗ୍ର କଳାକାରମାନଙ୍କୁ ଗୋଟେ ନିଦର୍ଶନ ଦେବା ପାଇଁ, କଳାକାରମାନଙ୍କୁ ଏକତା ଏକ ମଞ୍ଚରେ ବାନ୍ଧିବା ପାଇଁ, ବିଭିନ୍ନ ଲୁଚି ଯାଉଥିବା ଲୋକକଳା, ଲୋକକଳା କହିଲେ ତ ଅନାଦିକାଳରୁ ଯାହା ଚାଲି ଆସିଛି, ଯାହାକୁ କେହି ସୃଷ୍ଟି କରିନାହାନ୍ତି, ସେ ଆପେ ଆପେ ସୃଷ୍ଟି ହେଇଛି, ସେଗୁଡ଼ିକ ବଞ୍ଚି ରହିବ। କଳାକାରମାନେ କେମିତି ବଞ୍ଚି ରହିବେ, କଳାକାରମାନଙ୍କର ବିଭିନ୍ନ ଦେଣା ପାଉଣାର କଥା ମଧ୍ୟ ଆଲୋଚନା କରାଗଲା। ପରିଶେଷରେ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମୋତେ ଏଠି ସମ୍ବର୍ଦ୍ଧିତ କରାଯାଇଥିବାରୁ ପ୍ରଭୁ ଗୋରଖନାଥଙ୍କ ପୀଠରେ।
ପ୍ରତି ଆମ ଜଗତସିଂହପୁର ଜିଲ୍ଲାର ଆଠଟି ବ୍ଲକର ପ୍ରତ୍ୟେକ କଳାକାର ବହୁ ସଂଖ୍ୟାରେ ଆସିଥିଲେ ଏବଂ ଭାଇସ୍ ପ୍ରେସିଡେଣ୍ଟ ମାନେ ମଧ୍ୟ ଆସିଥିଲେ। ଯାହାର ଯାହା ଯାହା ସମସ୍ୟା ଅଛି, ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ ମାନ ମିଳୁଛି, ଆମ ଏରସମା ବ୍ଲକର ବହୁ କଳାକାରମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେଇ ଅଭିଯୋଗକୁ ନେଇ ଆମେ ଆଜି ସଂସ୍କୃତି ଅଧିକାରୀଙ୍କ ନିକଟରେ ତଥା ଲୋକ ସମ୍ପର୍କ ସୂଚନା ଅଧିକାରୀଙ୍କ ନିକଟରେ ସବୁ ଉପସ୍ଥାପନ କଲୁ। ଏହାର ନିରାକରଣ ଯେତେ ଶୀଘ୍ର ସମ୍ଭବ ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ ଗୋରଖନାଥଙ୍କ ପୀଠରେ ଯାବତୀୟ ସମସ୍ୟା ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ସଭ୍ୟ ଉପସ୍ଥାପନ କଲେ ଏବଂ ଶେଷରେ ସଭା କରାଗଲା।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।